ମୁଁ
ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ ତ, ମୁଁ ଦେଖୁଛି। ତୋର ଗୋଟେ ଦାୟିତ୍ୱ ବୋଲି ଅଛି ନା?
କଣ କଣ ଦାୟିତ୍ୱ ନାହିଁ?
ଆରେ, ତୋର ଦାୟିତ୍ୱ ବୋଲି ଗୋଟେ ଜିନିଷ ଅଛି ନା? ଦାୟିତ୍ୱ ଅଛି।
ତମେ କଣ
ବାବୁ ତତେ କଣ କହିଥିଲେ? ଏ ମେଘା, ଟିକେ ଚାରିଆଡ଼େ ନଜର ଦବୁ। ଏମିତି ନଜର ଦଉଛୁ ଆସିକି କଣ?
ମତେ ବାବୁ କହିଥିଲେ ମୁଁ ନଜର ଦିଏ, ହେଲେ ତମେ ଯାଇକି ଝିଅ ପିଲାଙ୍କ ଗ୍ୟାଲେରୀରେ ବସ। ଯମରାଜା ଇଣ୍ଟିମେସନ ଲେଟର ପଠେଇଲାଣି, ସେଠି ଚେୟାର ଫାଙ୍କା।
ହଁ,
ତମକୁ କିଏ କହିଲା ଯାଇକି ଟୋକଳିଙ୍କ ମଝିରେ ବସିବା ପାଇଁ?
ଚୁପ୍। ସବୁବେଳେ ଗୋଟେ ଚଢିକିରି କଥାବାର୍ତ୍ତା କଲା। ଯଦି ଗୋଟେ ଚଢିଦେଲ ତୋ ଗାଲକୁ ପୁରା ପାଉରୁଟି କରିଦେବି, ଜାଣିଛୁ?
ଅନାନି, ସେ ଚଢିବା କଥା ମତେ କହିବନି। ଚଢିବାରେ ମୁଁ ମାଷ୍ଟର। ମୁଁ ରାସ୍ତାଘାଟ ମାନିବିନି। ଥରେ ଚଢିଛି ମାନେ ଓହ୍ଲେଇବା ନା ଧରି।
ହଁ, ତୋର କୁକୁର ପ୍ରବୃତ୍ତି ଅଛି, ମୁଁ ଜାଣିଛି।
କଣଟା ମୁଁ ଡଗ।
ଛାଡ଼ ସେ କଥା, କହିଲୁ ଫାଇନାଲ ରାଉଣ୍ଡରେ କିଏ ଜିତିବ?
ମତେ ଜକ ଜକ ଦେଖାଉଛି, ସାଇ ବାବୁ ଜିତିବେ।
ଆରେ ମେଘା, ବାବୁ ଏ କମ୍ପିଟିସନ ଆରେଞ୍ଜ କଲେ, ତୁ ତାଙ୍କ ଜ୍ୱାଇଁଙ୍କ ନାଁଟା ନ କହି କହୁଛୁ ସାଇ ବାବୁ ଜିତିବ।
ସାଇ ବାବୁ ଜିତିବେ ନା, ସାଇ ବାବୁ ଜିତିବେ।
ସାନିଧ୍ୟ ବାବୁ ଜିତିବ। ହେ ଚଣ୍ଡାଳ, ସାନିଧ୍ୟ ବାବୁ ଜିତିବ।
କହୁଛି ସାଇ ବାବୁ ଜିତିବେ।
ଆଉ ତୋ ମନକୁ ଆଉ ଦେଖିବା, ଦେଖିବା, ଦେଖିବା।
ଦେଖିବା, ଦେଖିବା, ଦେଖିବା। ବାବୁଙ୍କ ଜ୍ୱାଇଁ ତ ମା ଟିକେ ପକେଇଲେ ତାକୁ ତାର ଦେଖା ହବନି, ସିଏ ହସିବେ କଣ?
ଏ ଚଣ୍ଡାଳ, ଆଉ କୋଉଠି କୋଉ କଥା କହୁଛୁ? ଚାକିରି ଚାଲିଯିବ।
ଏଇ, ମୋ ମାସ୍କ କୋଉଠି ଅଛି ଶୀଘ୍ର ଦିଅ।
ମାସର ଭ୍ୟାଲିଟିରେ ଥିଲା, ମୁଁ ତାକୁ ଆୟୁଷ୍ମାନ ମୁଖ ଜିମା ଦେଇଛି।
ମୁଁ ତ ପାଉନି, କୋଉଠି ରଖିଛ?
ଦିଦି, ଦିଦି, ଆପଣ ଏମିତି ଡରା ଡରା ଭଳିଆ ଲାଗୁଛନ୍ତି, କଣ ହେଇଛି ଆପଣଙ୍କର?
ଆଉ ଡରିବି? ମାର୍କେଟିଂ ପାଇଁ ମାର୍କେଟକୁ ଆସିଥିଲି, ହଠାତ୍ ସିଆଡୁ ମୋଟା ମୋଟି ଧରିକି ଏ ବୁଲେଟ ଧରି ଆସି ସରକାର ପହଞ୍ଚିଗଲା ଆଉ ମତେ ଦେଖିଦେଲା।
ହଁ ହଁ,
ମୁଁ ଆଉ କଣ ସେଠି ଅଛି? ମୋ ଜୀବନ ନେଇକି ମୁଁ ଦୌଡୁଛି। ଆଉ ଶୁଣ, ସରକାର ଯଦି ଏଠି ଆସିକି ପହଞ୍ଚେ ଆଉ ମତେ ଖୋଜେ, ତାହେଲେ ତମେ କହିଦବ ସେ ଝିଅକୁ ଆମେ ଦେଖିନୁ କି ଜାଣିନୁ।
ତାର ଗୋଟାର ଭାଙ୍ଗିଦେବି।
ହଁ, ଜମା କହିବନି।
ଆଙ୍କ ପଛରେ କୋଉ ସରକାର ପଡିଛି? ଆମ ଓଡିଶା ସରକାର ନା କେନ୍ଦ୍ର ସରକାର?
ଏଇ ତ ଆଉ ଫାଳେ ବୁଝିବ ଆଉ।
ତମେ ତ ଗୋଟା ବୁଝୁଛ
ଏଇ ସରକାର ଖାଲି ହଣା ପାଟିରେ କେତେ ଲୋକଙ୍କୁ ହାଣିଲାଣି ତାରି କିଛି ହିସାବ ନାହିଁ।
ନା ମ, ତାର ଆଉ କିଛି କାମ ନାହିଁ,
ଇଏ ବୋପା, ବାଲାନ୍ସ ଫେଲ ହେଲେ ଚଳିବ, ମାରି ଦଉଛି, ହାଣି ଦବ
ଖାଲି ଏମିତି ହଣା।
ଏ, ସେ ଟୋକି କୁଆଡେ ଗଲା ରେ?
ଟୋକି, ଟୋକି କୋଉ ଟୋକି ଆମେ ଦେଖିନୁ।
ଗଲା? ଆରେ, ସେ ଟୋକି କୁଆଡେ ଗଲା କୁହ ଶଳା।
ତମେ ଦେଖିଛ କି ଟୋକି?
ନାଇଁ, ମୁଁ ତ ଦେଖିନି।
ନା ନା, ଗୋଟେ ବୁଢୀ ଗଲା ଆମେ ଦେଖିଛୁ।
ସେ ଧୋତିଟା ଗଲା ନା।
କେହି ଯାଇନାହାନ୍ତି ଏପଟେ?
ନା, ମୁଁ ଆଖି ଛୁଇଁ କହୁଛି, ମୁଁ କୋଉ ଟୋକି ଫୋକି ଦେଖିନି। ସେ ତମେ ତ ଦେଖିଛ କହୁନା।
ନାଇଁ, ମୁଁ ଦେଖିନା ଗୋଟେ ଧୋତିଆଲି ବୁଢୀ
ହଁ, ମୁଁ ଦେଖିଛି ଗୋଟେ ଟୋକି ଏପଟେ ଗଲା। ତମେ ମତେ ବୁଢୀକି ମଝିକି ଟାଣୁଛ ନା?
ନାଇଁ, ସେ ଗଲା।
ସତ କୁହ, ନହେଲେ ଶଳା ହାଣିବି ଧରିକି। ଏ ସେ ଟୋକି ମା ଧୋତିଆ ବୁଝିଥିଲା, ଖସି ଚାଲିଗଲା।
ହଁ ହଁ, ଆପଣ କାହିଁକି ଏମିତି ହଣା କଟା କରୁଛନ୍ତି କହିଲେ?
ଏଇଠି କାମ ସଫା କରିଦେଇଥାନ୍ତି ତାର।
ଆପଣ ଯୋଉ ଟାଇମରେ ହଣା କଟା କରୁଛନ୍ତି, ଆପଣ କୋଉଦିନ ନିଜେ ହଣା ମୁହଁରେ ଯିବେ। କାଇଁ ମୋ ବେରିଙ୍ଗ ବଙ୍କିଗଲା।
ତଣ୍ଟି ଚିପି ଦେଲେ ଦୁଧ ବାହାରିବ, ଶଳା ମୋ ଆଗରେ କଥାବାର୍ତ୍ତା କରୁଛି। ଡାକରେ, ସହରରେ କେତେ ଅଣ୍ଡିରା ଅଛନ୍ତି ଡାକ। ସରକାର ଦେହରେ କିଏ ଟିପ ଦେଇଦବ, ମୁଁ ଜାଣିବି ଠିକ ମା କ୍ଷୀର ପିଇଛି।
ମୋର ଭୁଲ ହେଇ ସରକାର, ମୋର ଭୁଲ। ମୋର ବା ଗଲ ଗଲିଆ ପାଟି, ମୁଁ କହୁ କହୁ କହିଥିଲି। ମୁଁ କଣ ଜାଣିଛି ମୋ ତଣ୍ଟିରୁ ତମେ ଦୁଧ ବାହାର କରିଦବ।
ଯା, ପଳା ଯା।
ଏଇ ଏଇ ଏ, ମୋର ଭୁଲ, ଆପଣ ସେଦିନ କେମିତି ନ ଆସିବି ସେ ବ୍ୟବସ୍ଥା ମୁଁ କରିବି।
ଏଇ ମତେ ଦେଇଦେଇଥାନ୍ତେ, ମୋ ପେଣ୍ଟ ଓଦା ହେଇଗଲା।
ଆରେ ଶଳା,
ଏ ମୋର ବଙ୍କିଗଲା ସଳକା।
ଏ ଶଳା ସାହେବ।
ଚାରିଟା ସ୍ତ୍ରୀ,
ଆଜ୍ଞା, ଭଗବାନଙ୍କ ଦୟାରୁ ଗୋଟେ ଦିଟାରେ ସନ୍ତୁଷ୍ଟ। ବଡି ମୋର ନୁହଁ।
ଚାରିଟା ପିଲାପିଲି,
ଆଜ୍ଞା। ପିଲାପିଲି ଆଜ୍ଞା, 11ଟା କ୍ରିକେଟ ଟିମ୍, 11ଟା।
11ଟା ପିଲାପିଲି।
ଜି ଆଜ୍ଞା।
ହାତୁ ଚଣ୍ଡାଳରେ, ଆରେ ଆଉ ଗୋଟେ କରିପାରିଲୁନି, ଚାକିରି ବାହାର ହେଇଯାଇଥାନ୍ତା।
ଆପଣ କାହିଁ ସେ ଟେନସନ ନଉଛନ୍ତି? ମୁଁ କଣ ଛାଡ଼ିଛି ନା କଣ? ବିଶ୍ୱାସ କରିବେନି, ମୋ ପଛ ମାଇପ ଢୋଲ କାଢି ଆରି ଭିତରେ ଖୁସି ଖବର।
ଆରି ଭିତରେ ହେଇଯିବ।
ହେଇଯିବ।
ଯାହା ହଉ ଗୋଟେ ଭଲ ଭଲ ମନ ମୁନ ଲଗେଇ ନାଗିଛି ଗୋଟେ କାମରେ ଆଉ।
ଖାଲି ଘର ଭଡ଼ା ଦେବେ କି ନାହିଁ ମତେ କୁହନ୍ତୁ। ମୁଁ ସଫଳ ଚାଷୀ, ଯାହା କରିବି ମନ ମୁନ ଲଗେଇକି କରିବି।
ହଁ, ଆରେ ହେଇ, ତୁ ମଣିଷ ନା ଛୁଆ କରା ମିଶିନି ବେ?
ଆଜ୍ଞା।
ଆରେ ଚାରିଟା ସ୍ତ୍ରୀ, 11ଟା, ଫେରେ ଗୋଟେ ହବ।
ଆ ଭିତରେ।
ଯାଉ, ଆବେ ତୁ ନାଁଟା କଣ କହରେ ମତେ ଟିକେ।
ଆଜ୍ଞା, ମୋ ନାଁ ଟୁଙ୍ଗୁରୁ ଭୋଳ।
ଏଇ ଫେରା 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 ଫେରା, ଘର ନାହିଁ, ଘର ନାହିଁ, ଘର ନାହିଁ।
କାହିଁ ଘର ନାହିଁ? ଘର ଦେବେନି? ଆପଣ ଫ୍ୟୁରିୟସ୍ କାହିଁ ହଉଛନ୍ତି?
ନାଇଁ ନାଇଁ, ଘର ନାହିଁ।
ଘର ମୁଁ ମାସ ମାସ ଘର ଭଡ଼ା କ୍ଲିୟର କରିଦେବି।
ନାଇଁ ବାପା, ତୁ ଯାହା କର ପଛେ, ଘର ନାହିଁ ମୋର। ତୁ ଯା ଅନ୍ୟ କୋଉଠି ଦେଖିବୁ,
ନାଇଁ, ଟିକେ ଦୟା କରନ୍ତୁ।
ନାଇଁ, ମତେ ବାପ ଦୟା କର, ମୋ ହାତ ଯୋଡୁଛି, ମୋର ଘର ନାହିଁ, ତମେ ଅନ୍ୟ ବ୍ୟବସ୍ଥା କର। ଏଇ ଯିବ ନା ନାହିଁ ଗାମୁଛା ପକେଇ ତମ ବୋତଲ।
ରୁହ, ମୁଁ ହେ ଟୁଙ୍ଗୁରୁ ଭଳିଆ ନୁହଁ ମ।
ଏ ତୋ ଗୋଷ୍ଠୀରେ ଖଟା, ତ ଗୁନିଆ ଦିରେ ଚକାଡୋଳା। ଏଇ ତୁ ଯୋଉ ଟୁଙ୍ଗୁରୁ ବଳ ହ, ଟୁଙ୍ଗୁରୁ ବଳ ନା ତାକୁ ମୋର ପ୍ରାଣର ଭୟ।
ଆଜ୍ଞା, କାଇଁ, କଣ ପାଇଁ?
ଟୁଙ୍ଗୁରୁ ବଳ ରହିବ, କରିବ ଖେଳ, ତାକୁ ରଖି ମୁଁ କଣ କିଳା ନେବି? ଏ ବାପା, ଯା, ତମ ଲାଇନ ଦେଖ, ଲାଇନ ଦେଖ।
ଆଜ୍ଞା, ଟିକେ ରିକ୍ୱେଷ୍ଟ ରଖନ୍ତୁ।
ଏ
ଯାଉ ଯାଉ, 500 ବାଟକୁ ଆସ, 500 ଅଧିକା ଦେବି।
ଆଉ ପଛେ ଯାଇ 5000 ଯାଉ, ତୁ ଯାନି ବାପା ଏଠୁ।
ପଳେଇବି
ତମ ବୋତଲ ପଡିଛି, ଚାଲି ଏଠୁ ବାପା।
ଆଜ୍ଞା, ଟିକେ ଦୟା କରନ୍ତୁ।
ମତେ ଦୟା କରନି, ତୋ ବୋତଲ ପଡିଛି, ତୁ ଏଠୁ ପଳାନି।
ପଳେଇବି
ଶଳା ଟୁଙ୍ଗୁରୁ ଭଳ କରିବ ଖେଳ, ରଖିକିରି କିଳା ନେବି ନା କଣ?
ପ୍ଲିଜ
ନା, ପ୍ଲିଜ ନୁହଁ, ମୁଁ ତ ବୋତଲ ପଡିଛି।
ଆଜ୍ଞା, ମୁଁ ଆସୁଛି।
ଏ ଯାଉଛୁ ନା ଦେଖି, ଯା ଯା ଯା। ଶଳା ଶଳା ଛୁଆ ପିଲା 11, ଇଏ ବାପ ମା 5, 16 ଜଣ। ଶଳା ଝାଡ଼ା ଗଲେ 8 ଦିନେ ମୋ ଟାଙ୍କି ଫୁଲ କରିଦେବେ। ଯାଇକି ବାପା, ଇଏ ଯାଇଛି ଭଲ ହେଇଛି, ନହେଲେ ଟୁଙ୍ଗୁରୁ ଭଳ ମୋ କଲୁନି ସାରା କରିବ ଖେଳ। ଇଲୋ ବୋପା, ଶଳା କି ଶଳା ଏଭଳିଆ ଜନ୍ତୁ ବି ଅଛନ୍ତି। କଣ କି ମା? କଣ?
ବାପା, ମୁଁ ଟିକେ କଲେଜ ଯାଉଛି।
କାଇଁ କଲେଜ କାଇଁ ଯାଉଛୁ? ତୋର ବା ପାଠ ପଢା 2 ବର୍ଷ ହେଲା ସରିଲାଣି, ଫେର କଲେଜ କାଇଁ ଯାଉଛୁ?
ମୋ ସାର୍ଟିଫିକେଟ ଆଣିବାକୁ ଯାଉଛି।
ସାର୍ଟିଫିକେଟ ଆଣିନୁ?
ନା।
କଣ ଏତେ ଦିନ ହେଇଗଲାଣି ଆଣିନୁ? କଣ ଖାଲି ଯାଉଛୁ ସେଠି ପୁଚୁକା ଖାଇକି ପଳେଇ ଯାଉଛୁ ନା କଣ?
ହଁ, ଖାଲି ମୁଁ ତ ପୁଚୁକା ଖାଇବାକୁ ଯାଉଛି ଆଉ।
ହଁ, ଯା ଯା ଯା। ଆରେ ମା, ଇଏ ଘର ଭଡ଼ା କିଏ ଦଉଛନ୍ତି ନ ଦଉଛନ୍ତି ସେଗୁଡ଼ା ସବୁ ଟିପା ଟିପି ହଉଛି କି?
ମୁଁ ସବୁ ଲେଖିଦେଇଛି ବାପା। ସେ ସାଇଡ ରୁମ୍ ବାଲା 2 ମାସର ଘର ଭଡା ଦେଇନି।
ଆଚ୍ଛା, କାଇଁ?
ଆଜି ସକାଳେ ତାକୁ ମାଗୁଥିଲି, ସେ କହିଲେ କଣ ନା ପିଲାପିଲି ହେଲା ପରେ ଘର ଭଡା ଦବ।
ହଁ, ପିଲାପିଲି ହବା ପରେ ତାର ଭାଇ ଏବେ ହେଇଥିଲା।
ହଁ। ହଁ, ତାର
ଶଳାର କେତେ ହଉଛି କି? ଇଏ ଟୁଙ୍ଗୁରୁ ଭଲ ଆ ଭଳିଆ ଲୋକ ତ ଏଇ ରହିଲେ ଶଳା ଗାଁ କରିଦେବେ ରେ। ଏ ଝିଅଟା ତ ରହିଲା, ମୁଁ ଶଳା ଦୋ ଅକ୍ଷରେ କହିଥାନ୍ତି।
ଓହୋ ବାପା, ଦୋ ଅକ୍ଷରି କୁହ କି ତିନି ଅକ୍ଷରି କୁହ, କିଛି ଲାଭ ହବନି। ପିଲାପିଲି ହେଲା ପରେ ସେ ଘର ଭଡା ଦବ ଆଉ ତା ସହିତ ମିଠାଟା ବି।
ହଁ,
ତମକୁ କାହିଁ କହିବେ?
ତୁ କାଇଁ ଏଠି ଶୋଧିଲା ବାଲାଟା ହେଇକି?
ଶୁଣିବିନି।
ମୁଁ କାନ୍ଥରେ କଣା କରି ଦେଖେ ବୋଲି ସେ କହିଲା। ତୁ ଶୋଧୁଛୁ କାହିଁକି? କଣ ତାଙ୍କର ଦୋଷ କଣ?
ଓ, ତମେ ତାହେଲେ ବାଥରୁମ କାନ୍ଥରେ କଣା କରିକି ଦେଖ। ସତ?
କହନା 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 ସେ କଥା। ଦିନେ ଗୋଟେ ଭଡ଼ାଟିଆ ବାଥରୁମ କାନ୍ଥରେ କଣା କଲି, ଯାଇକିରି ଯେମିତି ଝିଅ ବୋହୂ ମାନେ ଗାଧେଇ ଯିବେ, ମୁଁ ଯାଇ ସିଧା ସେଠି ପହଞ୍ଚିବି। ଉଣ୍ଡିଲି ଆଉ ଉଣ୍ଡିଲି ଉଣ୍ଡିଲି, ଦେଖିଲି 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 ଦେଖିଲି, ସେ ଗୋଟେ କଣାରୁ ଦେଖିଲି, ଢେର ଦିନ ଚଳିଲି ସେ ଗୋଟେ କଣାରେ। କଣ ଦିନେ ମେଘା ମୁଣ୍ଡରେ ପଶିଲା, ଖରାବେଳେ ଶୋଇଥିଲି, ଉଠିଲି ଏକାଥରକେ ଯେତେ ଭଡ଼ାଟିଆ ଥିଲେ ଶଳା ସମସ୍ତଙ୍କ ବାଥରୁମ କାନ୍ଥରେ କଣା କରିଦେଲି।
ମିନିମମ୍ କେତେଟା
20 ଦେଖୁତା ଯେତେ ଦେଖିବୁ ଦେଖ, ଆଜି ଏଠି ଦେ, କାଲି ସେଠି ଦେ, କାଲି ସେଠି ଦେ, ପରଦିନ ସେଠି ଦେ, ଦେଖି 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 ଏମିତି ଏମିତି ଚାଲିଥିଲା।
ପାରି କରିକି ଦେଖୁଥିବ। ହଁ, କଣ ହେଲା କି?
ବୋଲେ ଆଉ କଣ ଅଛି କି? ସେ ଶଳା ବା ବାଲି ସିମେଣ୍ଟ ଦେଇ ସେ କଣା ବନ୍ଦ କଲେ।
ଆଚ୍ଛା, ମତେ ଆଉ ଗୋଟେ କଥା କହିବ କି? ତମେ କୁଆଡେ ସେ କଣା ବାଟରେ କାଠି କଳମ ପୁରେଇକି ସଲ ସଲ କର, ସତ?
ଭାରି ବଢିଆ ଲାଗେ ନା?
ଆଁ,
ହେଇ, ଏତେ ମଜା ଲାଗେ। ତୁ ସଲସଲ କରିକିରି ଆସିବା ପରେ ବିଶ୍ୱାସ କରିବୁନି, ସଲସଲ କରିକି ଆସିବା ପରେ ମୁଁ ଆଉ ଘରେ କଣ ତରକାରୀ ଖାଏ କି?
ତରକାରୀ ଖାଅ ନା?
ଭାତ ଖାଉଥିବି ସଲସଲ କଥା ଭାବୁଥିବି, ଭାତ ଖାଉଥିବି ସଲସଲ କଥା ଭାବୁଥିବି, ଇଏ ଦେଇକିରି ଭାତ ସରିଯିବ, ତରକାରୀ ସେଇଠି ହେଇଥିବ।
ଇଏ ବା ସଲସଲ ତରକାରୀ,
ସଲସଲ ତରକାରୀ।
ତା ଦେହରେ ଭୁଜା ଖାଅ ନା? ବଢିଆ। ଆଚ୍ଛା, ତମେ କୁଆଡେ ସେ କଣା ବାଟରେ ଗୋଟେ କାଠି କଳମ ପୁରେଇକି ସଲସଲ କରୁଥିଲ ବା ଚାଲାକିଆ ମାଇପି ହାବୁଡ଼ିଗଲା କି ଝିଅ କି ଅଣ୍ଡିରା, ସେ କୁଆଡେ ସେ ଅଗୁଟାକୁ ଧରି ପକେଇଲା, ତମେ ବାହାର ସେ ଭିତରେ ଟଣାଟଣି ହେଲ, ଟଣାଟଣି ହେଇ ସେ ଯେତେବେଳେ ଛାଡ଼ିଦେଲା, ତମେ କୁଆଡେ ଯୋଉଠି କଚାଡି ହେଇକି ପଇଲ, କୁଆଡେ ଏତେ ବଡ ଖୁଞ୍ଚ ଗଳିଗଲା,
କହନା ସେ କଥାରେ, ସେ କଥା ଭାବିଲେ
ପୁରା ଫିଡିଙ୍ଗ ହେଇଯାଇଛି। ହଁ
ମୋ ଆଖିରୁ ଲୁଲୁଳିଆ ପୋକ ବାହାରି ପଡ଼ିଲା ରେ।
ହଁ
ମୋର ତ କାଠି କଳମଟା ପୁରେଇ ସଲସଲ କରିବା ଅଭ୍ୟାସ ଅଛି। ମୁଁ ସାରା ସଲସଲ କରୁଛି, ସେ ମାଇକିନା ଧରିନେଲା ସେ କରିବ ଆଉ ଧରିକିରି ଟାଣିଦେଲା ଆଉ।
ହଁ, ଅଗୁଟା।